ହେଇକି ଆଇଛନ୍ତି ଦେଖନ୍ତୁ, ବାବା ନୂଆ ବୋଉ ଯାଉଛନ୍ତି ଘଣ୍ଟ। ବନ୍ଧୁବାନ୍ଧବ ଆଇଛନ୍ତି। ପାର୍ବତୀ ଯିବୁନି କିଲୋ? ଆଉ ତୁ ଲାଇନ୍ କରୁଛୁ। ଦେଖନ୍ତୁ, ସକାଳୁ ସକାଳୁ ପଣା ନା ଭୋଗ ଦଉଛ?
ସେ ପଣା କରୁଛି, ପଣା ଆଉ ଟିକେ ପାଣିଆ ହେଇଥାନ୍ତା।
ଓ, ସେଇଟା ପଣା ତ ଜୀବନ କେବେ ପଣା କରିକି ଦେଖା ନିଜେ ଖାଇବ ନା, ସେଇଭଳିଆ ପଣା କରିକି ଦେନେ କାହାକୁ। ହଁ।
ଆଉ ଟିକେ ପାଣି ପକେଇ ଦେଇଥିଲେ।
ହୁଁ। ଚଉରା ପାଖରେ ସକାଳୁ ସକାଳୁ ପଣା ଭୋଗ ଦିଆହଉଛି।
ସେଠି ବର୍ଷା ଯଦି ଟାଙ୍ଗି ଗଛ ତ ମରିଯାଇଛି, ଭାଙ୍ଗି ସେପଟେ କଣ କରେ ମୂଳ ନହେଲେ ଗଛ ବାନ୍ଧି ନବ ମୂଳରେ। ଭିତରେ ପାଣି ଡେଲି ବର୍ଷା ମାସ ତା ଭିତରେ ପାଣି ଦେବୁ। ସେଠି ଭିତରେ ପାଣି ଦେବୁ ତିନି ବାର କରିକି, ଠୁକୁ ଠୁକୁ କରିକି ତିନି ବାର କରିକି ଦେବୁ ସେଠି ଭିତରେ। ଏଇଠି ଠିଆ ହେଇକି ହାତ ବଢେଇକି ଦେବୁ ପୂର୍ବ ଆଡ଼ିକି ମୁହଁ କରିକି। ସେଠି ତ ବୁଲେଇ ଦେଲୁ ଠିକ ଦେବୁ।
ଗଛ ତ ତେଢ଼ା ହେଇକି ରହିଛି।
ପାଣି।
ଆସି ଏବେ ପହଞ୍ଚିଲା ମାଉସୀ ଟିକେ। ମାଉସୀ ବର୍ତ୍ତମାନ ସଂଗ୍ରହ କରୁ ଚାଲିଛି, କ'ଣ ସବୁ କାଟୁଛି ସବୁ। ଡାବ କ'ଣ ଭଲ ଡାବ ପିଇମି ଯାଇଛି, ଡାବ କାଟିକି ଆଣିଦବ। କୋଉଠି ଡାବ କାଟୁଛି? ସେଠି ଗଛଟା ଉପରେ ଚଢ଼ିକି ଅନା, ଦେଖୁଛୁ ନା? କାଇଁ ଡାବ ଗୁଡ଼ା କାଟୁଛୁ? ଏ ନା, ଥାଉ।
ପିଇ ଦେଇକି ଯିବୁ କହିଲା ନା।
ଗଛ ଏଡ଼ିକିଟେ ଡାବ ଯାଅ ହେଇଗଲାଣି।
ଠିଆ ହେଇଥିଲା, ଖାଇ ଦେଇ ସାରିଲେଣି ବା, ଫାଟିଯିଗଲୁ ସେଟା ମୁଁ ନେଇ ଆସିବି ନା।
ଟୁନା ଦେଖିଥିଲାନି ରେ, ଟୁନା ଦେଖିଥିଲାନି କ୍ୟାମେରା ହଉଛି ବୋଲି।
ଦିଟା କାଟିଦିଅ, ପିଇ ଦେଇକିରି ପଳେଇବି। ଭାଇ, ପାଟୁଆ ନାଚ ଦେଖିଯିବୁ।
ପାଟୁଆ ନାଚ ଟାଇମ୍ ହେଇଗଲାଣି, ପାଟୁଆ ନାଚ ଦେଖିଦେଇଛି। ପୁଣି ମେଳା, ସଂକ୍ରାନ୍ତି ଉପଲକ୍ଷେ ଏଠି ମେଳା ଚାଲୁଛି। ଦେଖନ୍ତୁ କେତେ ଲୋକ। ଦୋକାନ ଟିକେ ପରି ଆସିଛି ମୋ ସାଙ୍ଗର ଦେଖିବା ପାଇଁ। ପରି ମାମା ଆଜି ଆସିନାହାନ୍ତି। ନାଚୁଛନ୍ତି ହଁ। ଏ ପାଗଳା ହେଇଛି, ଠିଆ ହେଇଛି, ଦେଖନ୍ତୁ ପାଗଳା। ସଜବାଜ ହେଇକି ପାଗଳା ଫେରିଛି ପୁରା, ଯେମିତି ବର ପୋଷାକ ନେଇକି ପୁରା ହେଇଛି।
ପ୍ରବଳ ଗରମ ହେଉଛି, ଠିଆ ହେଇ ହେଉନି। କେତେ ଦୋକାନ ପଡ଼ିଛି ସବୁ ଦେଖନ୍ତୁ। ଏ ହେଲା ତରାଶୁଣି ମେଳା। ହେଇଛି ଆ। ଆଉ ଆ ଭିତରକୁ ଆ। ପ୍ରଫୁଲ୍ଲ। ଏଠି ମା କଣ୍ଠେମଙ୍ଗଳା ନାଟ୍ୟ ପରିଷଦ ନୟାନନ୍ଦ। ଆଜିଠୁ ଯାତ୍ରା ହବ, ଆଜିକାଲି 2 ରାତି ଯାତ୍ରା ବନ୍ଧାବନ୍ଧି କରି ଚାଲିଛି।
ଶଳା ମୁଁ ଓହ୍ଲେଇଥିଲି ବୋଲି ମୁଁ କାହିଁ ବସିବି? ମୁଁ ଯାଉଛି। 8 ଟଙ୍କା କର ଖାଇ ପିଇକି।
ଯାଉନୁ, ମୁଁ ଜୋତାଟା ପିନ୍ଧି, ତୁ ଯା।
ତ ପଛପଟରୁ ପଳେଇ ଆସିଛନ୍ତି, ଆଉ ଆମେ କ'ଣ କରିବା? ଆଉ ଯୋଉ ପଟରୁ ଆଇଲେ ସେଇ ପଟରୁ। ଏ ପୁରା ଅନ୍ଧାରେ ଅନ୍ଧାରେ ଲାଗୁଛି। ଲାଇଟ୍ ଦିଆ ହେଇନି ନା, ଅନ୍ଧାରେ ଅନ୍ଧାରେ ଲାଗୁଛି। ଏଇଠିକା। ତ ଡିଜେ କୋଉଠି ଅଛି? ଶୁଭୁନି ନା ତୋତେ? ତ କାନକୁ ଶୁଭୁନି ଶଳା। ଏ ଯୋଉ ଡିଜେ ଅଛି, ଡିଜେ ବାଜୁ, ତୋ କାନକୁ ଶୁଭୁନି। ହେସ୍। ତରଭୁଜ। ଦେଖନ୍ତୁ କେତେ ଦୋକାନ ପଡ଼ିଛି ସବୁ କଣ୍ଟିମଙ୍ଗଳାରେ। ବର୍ତ୍ତମାନ ଯାତ୍ରା ପେଣ୍ଡାଲ ବର୍ତ୍ତମାନ ରେଡ଼ି ହେଇଗଲାଣି।